ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 2 କ୍ୱିଣ୍ଟାଲ ଚାଉଳ ଚୋରି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 4 କ୍ୱିଣ୍ଟାଲ ଚାଉଳ ଥିଲା। ଏଥିରୁ 2 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଛି। ଏନେଇ ବିଦ୍ୟାଳୟ ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଛି। ପୂର୍ବରୁ ଆଉ ଥରେ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ଚାଉଳ ଚୋରି ହୋଇଛି। ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ।
ଦିଦି ଫୋନ କରି ଜଣିବାରୁ ଆମେ ଆସିଲୁ। ଆସିକିରି ଦେଖିଲା ବେଳକୁ ଏମିତି ହେଇଛି ଆଉ ଚାଉଳ ଚୋରି ହେଇଛି, 4 ବସ୍ତା ଚାଉଳ ଚୋରି ହେଇଛି ଦିଦି ତ କହିଲେ।
9:30 ବେଳକୁ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲି ହେଉଛି ଅଫିସ ଘର ଖୋଲିବାକୁ ଗଲାବେଳେ ଅଫିସ ଘର ତାଲା ଭାଙ୍ଗିଥିଲା। ଆମର ଜଣେ ରୋଷେଇଆ ବି ଉପସ୍ଥିତ ଥିଲେ। ରୋଷେଇ ଅଫିସ ଘର ଭିତରେ ଥିଲା ଚାଉଳ ଥିଲା ହେଉଛି 4 କୁଇଣ୍ଟାଲ 70 କେଜି ଚାଉଳ ଥିଲା। ସେଥିରୁ 4 ବସ୍ତା ଅର୍ଥ 2 କୁଇଣ୍ଟାଲ ଚାଉଳ ଗ୍ୟାପ୍ ହେଇଥିଲା।